ଆଉ ନବ ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା, ଏଥିରେ ମୁଁ ମର୍ମାହତ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ବହୁ ପୂର୍ବରୁ ମୋର ସାଙ୍ଗସାଥିମାନଙ୍କୁ କହିଦେଇଥିଲି, ଦେଖ, ସେ ପୋଲିସକୁ ଗୋଟେ ପାଗଳା ବୋଲିକି ବିବେଚନା କରିବେ କି କ'ଣ କରିବେ, ଆଉ କଥାଟାକୁ ଏଡ଼େଇ ଦେବାର ଲାଗି ସବୁବେଳେ ଚେଷ୍ଟା କରିବେ। ଯଦି ସେ ପାଗଳା ଥିଲା, ତାକୁ କାହିଁକି ରିଭଲଭର ଦିଆଯାଉଥିଲା? ଆଉ ତାକୁ ଗୋଟେ ଦିନ ପୂର୍ବରୁ ରିଭଲଭର ଦିଆଯାଇଛି, ତାକୁ କାହିଁକି ଡ୍ୟୁଟିରେ ରଖାଯାଉଥିଲା ଯଦି ପାଗଳା ତା ପାଗଳା ଟ୍ରିଟମେଣ୍ଟ ଚାଲିଥିଲା ବୋଲେ? ତ ଏସବୁ ଗୁଡ଼ାକ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଉ ୟା ଉପରେ ମୁଁ କହିସାରିଛି, ସିବିଆଇ ତଦନ୍ତ ମୁଁ ଦାବି କରୁଛି।